ହେଲା ବିଧାନସଭା। କଂଗ୍ରେସ ଉପରେ ଆକ୍ସନ, ବିଜେଡିକୁ ମାଫ। ବିରୋଧୀ ମୁକ୍ତ ବିଧାନସଭା ଚାହୁଁଛନ୍ତି କି ସରକାର, ନା ଏବେ ବି ଅଘୋଷିତ ମେଣ୍ଟରେ ବିଜେପି ବିଜେଡି? ବିଧାନସଭାରେ ଆଉ ଦେଖିବାକୁ ମିଳିବନି ହାତ। ପ୍ରଥମେ 12, ତାପରେ 2। ଆଗ ପଛ ହୋଇ ବିଧାନସଭାରୁ ଚାଲିଗଲେ କଂଗ୍ରେସର ସମସ୍ତ 14 ବିଧାୟକ। ଗୃହ ଭିତରେ ବିଶୃଙ୍ଖଳିତ ଆଚରଣ ପାଇଁ ସମସ୍ତ କଂଗ୍ରେସ ବିଧାୟକଙ୍କୁ ବାହାର ରାସ୍ତା ଦେଖାଇଛନ୍ତି ବାଚସ୍ପତି ସୁରମା ପାଢ଼ୀ। ତେବେ ଗୃହ ଭିତରେ ଓ ବାହାରେ ଉଭୟ କଂଗ୍ରେସ ଓ ବିଜେଡି ହଟ୍ଟଗୋଳ କରୁଥିବା ବେଳେ କାହିଁକି କେବଳ କଂଗ୍ରେସ ଉପରେ ହିଁ ଆକ୍ସନ ଆଉ ବର୍ତ୍ତି ଯାଉଛି ବିଜେଡି, ତାହା ସୃଷ୍ଟି କରିଛି ସନ୍ଦେହ। କାହିଁକି ସରକାରଙ୍କ ଟାର୍ଗେଟରେ କେବଳ କଂଗ୍ରେସ? ବିଜେଡିକୁ ଡରୁଛି କି ବିଜେପି, ନା ଏବେ ବି ଏକ ଅଘୋଷିତ ମେଣ୍ଟରେ ରହି ସରକାର ଚଳାଉଛନ୍ତି ଉଭୟ ଦଳ? ଚଳିତ ଥର ବିଧାନସଭାରୁ ସାମ୍ନାକୁ ଆସିଛି କିଛି ଐତିହାସିକ ଦୃଶ୍ୟ। ଲଗାତାର ଭାବେ ବିଧାନସଭା ଅଚଳ, ଗୃହ ଭିତରେ ଶାସକ ବିରୋଧୀ ହାତାହାତି ଆଉ ତାରା ବାହିନୀପତିଙ୍କ ବାସନ୍ଦ ଆଦି ଘଟଣାକୁ ନେଇ ସରଗରମ ହୋଇଥିଲା ରାଜ୍ୟ ରାଜନୀତି। କିନ୍ତୁ ଏସବୁ ଭିତରେ ସବୁଠୁ ଅଧିକ ରୋଚକ ଦୃଶ୍ୟ ଆଜି ଦେଖିଥିଲା ଓଡ଼ିଶା। ବିରୋଧୀଙ୍କ ବିରୋଧକୁ ନିୟନ୍ତ୍ରଣ ନ କରିପାରି ପ୍ରଥମେ 12 କଂଗ୍ରେସ ବିଧାୟକଙ୍କୁ ନିଲମ୍ବନ କରିଥିଲେ ବାଚସ୍ପତି। ମାର୍ଶଲ ଲଗାଇ ବିଧାୟକଙ୍କୁ ଗୃହରୁ ବାହାର କରିବାକୁ ଚେଷ୍ଟା କରାଯାଇଥିଲା। ଏପଟେ ନଛୋଡ଼ବନ୍ଦା ବିଧାୟକ ରାତି ତମାମ ଅଖିଆ ଅପିଆ ବିଧାନସଭାରେ ବସି ରହିଥିଲେ। ଅନ୍ୟପକ୍ଷରେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ରାତି ବିତାଇଥିଲେ ପୁଳା ପୁଳା କଂଗ୍ରେସ କର୍ମୀ। ତେବେ ରାତି ପାହୁ ପାହୁ ରଣାଙ୍ଗନ ପାଲଟିଥିଲା ବିଧାନସଭା। କଂଗ୍ରେସ ଓ ବିଜେଡି କର୍ମୀ ବିଧାନସଭା ଗେଟ୍ ଓ ବ୍ୟାରିକେଡକୁ ଭାଙ୍ଗି ଦେଇଥିଲେ। ସେପଟେ ଗୃହରେ ପୁଣି ବିଶୃଙ୍ଖଳିତ ଆଚରଣ ପାଇଁ ଅବଶିଷ୍ଟ 2 କଂଗ୍ରେସ ବିଧାୟକଙ୍କୁ ବି ନିଲମ୍ବିତ କରିଥିଲେ ବାଚସ୍ପତି। ଆଉ ଏହାଦ୍ୱାରା କଂଗ୍ରେସ ଶୂନ୍ୟ ହୋଇଥିଲା ବିଧାନସଭା। ଏସବୁ ଭିତରେ ସନ୍ଦେହର ବିଷୟ ଥିଲା ସରକାରଙ୍କ ଏକପାଖିଆ ଆକ୍ସନ। ଉଭୟ ବିରୋଧୀ ଦଳ ପକ୍ଷରୁ ବିରୋଧ ଓ ହଟ୍ଟଗୋଳ କରାଯାଉଥିଲେ ହେଁ ଆକ୍ସନର ଶିକାର ହେଉଥିଲା କେବଳ କଂଗ୍ରେସ ଆଉ ଖସି ଯାଇଥିଲା ବିଜେଡି। ତେବେ ସରକାରଙ୍କ ପକ୍ଷପାତିତା ନୀତି ଏବେ ସବୁଠି ସାଜିଛି ପ୍ରଶ୍ନବାଚୀ। କାହିଁକି ବିଜେଡି ପ୍ରତି ବିଜେପିର ଏତେ ଦରଦ? ନିର୍ବାଚନ ପୂର୍ବ ଭଳି ଏବେ ବି ବିଜେଡି ବିଜେପି ଭିତିରିଆ ମେଣ୍ଟ କରିଛନ୍ତି କି? ଏ ସନ୍ଦେହ ଏବେ ଅଧିକ ଘନେଇବାରେ ଲାଗିଛି। ଅପରପକ୍ଷେ ଜନତାଙ୍କ ପ୍ରତିନିଧିଙ୍କ ପ୍ରତି ସରକାରଙ୍କ ଏଭଳି ଆକ୍ସନ କେତେ ମାତ୍ରାରେ ଯୁକ୍ତିଯୁକ୍ତ, ତାହା ମଧ୍ୟ ବିରାଟ ପ୍ରଶ୍ନବାଚୀ ଭାବେ ଠିଆ ହୋଇଛି। Bureau report, ଫୋକସ ପ୍ଲସ।